କନ୍ଧମାଳ ଜିଲ୍ଲାର ପଦ୍ମଶ୍ରୀ ବିଜେତା ପୂର୍ଣ୍ଣମାସି ଜାନୀଙ୍କ ଦିଲ୍ଲୀ ଗସ୍ତ। ଆସନ୍ତାକାଲି ରାଷ୍ଟ୍ରପତିଙ୍କଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କରିବେ। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଚାରିପଡ଼ା ନିବାସୀ ପୂର୍ଣ୍ଣମାସି ଜାନୀ ପଦ୍ମଶ୍ରୀ ପୁରସ୍କାର ପାଇଁ ପୂର୍ବରୁ ମନୋନୀତ ହୋଇଥିବା ବେଳେ ପୁରସ୍କାର ଗ୍ରହଣ କରିବା ପାଇଁ ଆଜି ଦିଲ୍ଲୀ ରାଷ୍ଟ୍ରପତି ଭବନ ଅଭିମୁଖେ ଯାତ୍ରା କରୁଥିବା ସୂଚନା ମିଳିଛି। ନୂଆଦିଲ୍ଲୀସ୍ଥିତ ରାଷ୍ଟ୍ରପତି ଭବନ ଦରବାର ହଲଠାରେ ନଭେମ୍ବର 9 ତାରିଖ ଅର୍ଥାତ୍ ଆସନ୍ତାକାଲି ଦିନ 11ଟା ସମୟରେ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିବେ। କନ୍ଧ ଜାଗରଣର ଜଣେ ଜଣାଶୁଣା ଆଶୁକବି, ସମାଜ କଲ୍ୟାଣର ଦିଗଦର୍ଶକ ତଥା ନାରୀ ଜାଗୃତିର ପଥ ପ୍ରଦର୍ଶକ ଭାବେ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରାଯିବ। ଯୋଗ୍ୟ ଯେ ବିଦ୍ୟାଳୟ ପିଣ୍ଡା ମାଡ଼ିନଥିବା ତଥା ଭାଷା ସାହିତ୍ୟରେ କୌଣସି ଜ୍ଞାନ ନଥିବା ପୂର୍ଣ୍ଣମାସୀଙ୍କ କଣ୍ଠରୁ ଅସଂଖ୍ୟ ଭକ୍ତି ସଙ୍ଗୀତ ନିଃସୃତ ହୋଇଛି, ଯାହାକି କେବଳ କନ୍ଧମାଳ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ଚମକୃତ କରିଛି। ତାଙ୍କର ମୁଖ ନିଃସୃତ ଭଜନ ଜଣାଣ ସମାଜ କଲ୍ୟାଣର ବାର୍ତ୍ତା ବାଣ୍ଟିଛି। ଏଯାବତ୍ ତାଙ୍କର ମୁଖ ନିଃସୃତ ଲକ୍ଷାଧିକ ଭଜନ ଜଣାଣକୁ ସେ କେବେ ଦୋହରାଇ ନାହାନ୍ତି। ଖଜୁରୀପଡ଼ା ବ୍ଲକ ଦଳପଡ଼ା ଗ୍ରାମ ନୀଳକଣ୍ଠ ଜାନି ଓ ରାଣୀମାତାଙ୍କ ଔରସରୁ 1944 ମସିହାରେ ଜନ୍ମଗ୍ରହଣ କରିଥିଲେ। 1969 ମସିହାରୁ ଆରମ୍ଭ ହୋଇଥିଲା ପୂର୍ଣ୍ଣମାସୀଙ୍କ ଆଧ୍ୟାତ୍ମିକ ଜୀବନ। ତାଡ଼ିସରୁ ପର୍ବତରେ ସିଦ୍ଧିପ୍ରାପ୍ତ ହୋଇଥିବାରୁ ତାଡ଼ିସରୁ ବାଇ ନାମରେ ସେ ବେଶ୍ ପରିଚିତ।
ଅତି ଆନନ୍ଦିତ ହୋଇ।
ଓଙ୍କାରର ଧ୍ୱନି କହୁଛି ମେଦିନୀ ଗିରି ଶିଖରରେ ରହି। ଧନ୍ୟ ଧନ୍ୟ ପରମ ବ୍ରହ୍ମ, ଧନ୍ୟ ମହାବାହୁ। ଭକ୍ତଙ୍କ ନେତ୍ରରେ ତୁମ୍ଭେ ଦିଶ ଦାଉ ଦାଉ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ବ୍ୟୁରୋ ଚିଫ୍ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।